ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଚାଲିଲେ ଆମେ ସକାଳୁ ସକାଳୁ ତାରିଣୀ, ତାରିଣୀରୁ ସାନଘାଗରା, ସାନଘାଗରାରୁ ବଡ଼ଘାଗରା, ବଡ଼ଘାଗରା ରିଟର୍ଣ୍ଣ କରିକି ଆମେ ସିଧା ବାଲେଶ୍ୱର ଫେରିବୁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଆମର ତାରିଣୀ ପାଖାପାଖି ହେଲୁଣି, ପହଞ୍ଚିଗଲୁଣି। ବର୍ତ୍ତମାନ ତାରିଣୀର ବାହାରର ଦୃଶ୍ୟ ଦେଖନ୍ତୁ, ପୁରା ଏପାରି ସେପାରି ପୁରା ମାନେ ଆପଣଙ୍କର ଇଏ ମାନେ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ପୁରା ସକାଳୁ ସକାଳୁ 7ଟା ବେଳ ଆସିକି ପହଞ୍ଚିଗଲେଣି। ଏଇଟା ମନ୍ଦିର। ତ ମନ୍ଦିର ଏ ପାଖରେ ଆମେ ବର୍ତ୍ତମାନ ଛିଡ଼ା ହେଇଛେ। ଆଉ ତାପରେ ମନ୍ଦିର ଭିତରେ ଯିବା। ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନାହିଁ, ତାପରେ ବି ଦେଖିବା କ'ଣ ହେବ ନ ହେବ ଦେଖିବା। ଆଉ ତ ଚାଲନ୍ତୁ, ମନ୍ଦିର ଭିତରେ ପଶିକି ଦେଖିବା। ତ ବର୍ତ୍ତମାନ ଏଇ ବାହାରିଲେ, ବର୍ତ୍ତମାନ ମନ୍ଦିର ଦର୍ଶନ ସାରିକି ସାନଘାଗରା ବାହାରିବା। ଏଇଟା ମନ୍ଦିର ବାହାର ପଟର ଦୃଶ୍ୟ। ଆଉ ବାହାର ପଟର ଦୃଶ୍ୟ ଦେଖିଲେ ଆପଣ ବହୁତ ମନ ଖୁସି ଲାଗିବ। ଆଉ ମାଆଙ୍କର ସକାଳୁ ସକାଳୁ ଦର୍ଶନଟେ ପାଇଗଲୁ, ଆଉ ବହୁତ ଭଲ ଲାଗୁଛି ଯେ ମାଆଙ୍କର ଦର୍ଶନଟା। ଆଉ ଭିତରେ ତ ମନ୍ଦିର ଭିତରକୁ ତ ଏଲାଉ ନାହିଁ, ମୋବାଇଲ ଏଲାଉ ନାହିଁ, ତାପରେ ବି ଦେଖିବା। ଆଉ ଏଇଟା ହେଉଛି ଆଜ୍ଞା ସାନଘାଗରା। ସାନଘାଗରା ପାର୍କଟା କରାହେଇଛି, NH ଫେନ୍ଏଚ୍ ସବୁ କରାହେଇଛି। ଆଉ NH ତା ସାଇଡ଼୍ରେ ଯାଇଛି। ଏଇଟା ସାନଘାଗରା। ସାନଘାଗରାର ଏଠି ତାଙ୍କର ନୌକା ଚାଳନା ବୋଟିଂ କରତେ ଚାଲିଛନ୍ତି ଲୋକ। ଏଇଟା ଲେକ୍ ଟାଇପ୍ର କରାହେଇଛି, ଲୋକ ତାଙ୍କର ଇଏ କରୁଛନ୍ତି, ବୋଟିଂ ଫୋଟିଂ କରୁଛନ୍ତି। ଏଇଟା ହେଉଛି ଆପଣଙ୍କର ସାନଘାଗରା ଦୃଶ୍ୟ। ମା ଦେଖନ୍ତୁ, ମଝିରେ ବସା ହେଇଛି, କେମିତି ମେଣ୍ଟେନ୍ କରିନାହାନ୍ତି, ଗଡ଼ିଗଲେଣି, କାହାରିକି ଦେଖାଯାଉନି। ତାଙ୍କର ଏଇଟା ବୋଟିଂ ଫୋଟିଂ ପାଇଁ କରାହେଇଛି। ଆଉ ବୋଟିଂ ଜଣେ କରୁଛନ୍ତି, ସେପଟେ ଜଣେ ବୋଟିଂ କରୁଛି। ଆଉ ଜଣେ ବୋଟିଂ କରୁଛି। ହାଏ, ସେ ପୁରା ଦେଖନ୍ତୁ, ସାନଘାଗରାର ଗୋଟେ ଏଇଟା ଗୋଟେ ଦ୍ୱୀପ। ତ ଦ୍ୱୀପଟାକୁ ପୁରା ଇଏ କରିକି ତାକୁ କରିଦେଇଛନ୍ତି। ସେ ଭିତରେ ପଟେ ଅଛି କିନ୍ତୁ ଯେଉଁ ଗୋଟେ ଲହଡ଼ି। ଆଉ ଗୋଟେ ବଡ଼ ଜିନିଷ ହେଲା, ଏଠି ଶିବଙ୍କୁ ମାନେ ପଡ଼ିଗଲେ, ମାନେ ଇଏ ହେଇଗଲାଣି, କେହି ଗୋଟେ କାହାରିକି ଦେଖାଯାଉନାହିଁ, କିନ୍ତୁ ପଇସା କମେଇବାର ଏକ୍ସପର୍ଟ ଏଠି। ସାନଘାଗରାର ଗୋଟେ ବଡ଼ ଜିନିଷ ଦେଖିବେ, ମାନେ ଏଠି ଯେତିକି ପ୍ରକାର ଆଚାର ଆଉ ଯେତିକି ଭେରାଇଟି, ଆପଣ ଯେତିକି ଖାଇଲେ ବି ଯଦି ମାଗିବେ, କହିବେ ମୋତେ ଟିକେ ଦିଅନ୍ତୁ ନା, ମୁଁ ଚାଖିମି କେମିତି ଲାଗୁଛି, ତ ସେ ଆରାମସେ ଆପଣଙ୍କୁ ଦେବେ, ମାନେ କିଛି ଅସୁବିଧା ନାହିଁ। ଟିକେ ଖଣ୍ଡେ ଦେବେ, କିନ୍ତୁ ଅଧିକା ଦେବେନି। ଆପଣ ଯେଉଁ ଭାବିବେ ଯେ ହଁ, ମେଞ୍ଚେ ଖଣ୍ଡେ ନେଇଯିବି, ଏକାଥରେ ଖାଇମି, ନା, ସେମିତି ଦେବେନି। ଯେତିକି ମାଗିବେ। ଆଉ ନ କିଣିଲେ ଆଜ୍ଞା କେହି ଦେବେନି। ଆଉ ତାପରେ ବି ଆମ କରୁଛି କ'ଣ, ତାପରେ ତାଙ୍କ ପାଖକୁ ଟିକେ ଚାଖିଲେ ବି ଆମେ 250 କି ଅଧିକିଲେ ଆଣିବା, କିନ୍ତୁ ଆଚାର କିନ୍ତୁ ମାନତେ ପଡ଼ିବ। ଏଇ ଯେଉଁ ସାନଘାଗରା, ଏଇ ଯେଉଁ ଦେଖୁଛନ୍ତି ଆପଣଙ୍କର ଏଇ ଜିନିଷ ସବୁ ଜଙ୍ଗଲିଆ, ମାନେ
ଏଇଟା କି କାଠ କହିଲେ?
ଅର୍ଜେଣ୍ଟ ଚାଲି ଆଜ୍ଞା ଚରି ପାଇଁ।
କୌଣସି ବାହାରୁ ନୁହେଁ, ପୁରା ସବୁ ଜଙ୍ଗଲି, ପୁରା ପିଓର।
ଖାଆନ୍ତି ନା କ'ଣ?
ରେଟ୍ଟା ଟିକେ ଅଧିକା ହେଉଛି, ତାପରେ କିନ୍ତୁ
ଚରିବେ, ପାଣିରେ ସିଝେଇବେ,
ହୁଁ।
ସବୁ ବହୁତ ମାନେ ଯେତିକି
ସିଝେଇ ପରେ ଆଜ୍ଞା ପାଣିଟା ପିଇବେ, ଚରି କମିବ ଆଜ୍ଞା।
ଆଚ୍ଛା।
ମହୁ, ଆପଣଙ୍କର ସବୁ
ହାର୍ଟ ପାଇଁ। ଆଜ୍ଞା।
ଏଇଟା ପୁରା ଅରିଜିନାଲ ଅଛି।
ପ୍ରକାର ମାନେ ଝୁଣା, ଲାଖ, ହେନ୍ ତେନ୍ ସବୁ, ମାନେ ଦେଖ ପୁରା ସେଇ ସବୁ ସେଇ ଜାଗାରେ କିନ୍ତୁ ମିଳୁଛି।
ଆଉ ଚୋପା ଦେଖିବେ ଆଜ୍ଞା। ଆଜ୍ଞା, 500 ନେବେ ନା ଏତେ ଗୁଡ଼ା ଉଠୁଛି ଆଜ୍ଞା। ହାଫ୍ କିଲୋଟା ଆଜ୍ଞା, ହାଫ୍ କିଲୋଟା ଫୁଲ୍ ହେଇଯାଉଛି।
ମାନେ ବହୁତ ଜଣେ ଆସିକି ମାଗିନେ ବି ସେ ଆରାମସେ,
ଓହୋ।
ସେଇଟା।
କିଛି ଅସୁବିଧା ନାହିଁ, ସବୁ ରକମ।
ଇଏ କି ଆଚାର ନା?
ଏଇଟା ଗୋଟେ ଯେଉଁ ମୋ ସାଇଡ଼୍ରେ ଜରିରେ ବନ୍ଧା ହେଇକି ପଡ଼ିଛି, ସେ
ଇଏ ଆଜ୍ଞା ବାଉଁଶ କରଡ଼ି।
ବାଉଁଶ କୋଳି।
ବାଉଁଶ ପୁରା ମୂଳର ଯେଉଁ
ଆଜ୍ଞା, ବାଉଁଶ କରଡ଼ି। ଦେଖିବେ
ହୁଁ, ଏ ଖାଆନ୍ତି
ଅଂଶଟା,
ଆଜ୍ଞା,
ନା କ'ଣ?
ସେଇ ଅଂଶଟା ହେଉଛି ଏଇଟା ଗୋଟେ ଆଚାର। ଆଉ ସେଇଟା ଚାଖିବେ ମନ, ଏଇ ଆଚାରଟା ଦେଖନ୍ତୁ, ମାନେ ସେଇଟା ବାଉଁଶର ତାର ପୁରା ମୂଳ ଅଂଶଟା ପୁରା ଇଏ ନା ଏଇ ଦେଖନ୍ତୁ। ଆଉ ଯେତିକି ପ୍ରକାର ଆଚାର
ରତ୍ନ।
ଏ ନବରତ୍ନ ଏଇଟା ଆଜ୍ଞା।
ଏଇଟା ନବରତ୍ନ।
ଆଜ୍ଞା, ନଅ ପ୍ରକାର ମିଶିଛି।
ଆଚ୍ଛା।
ଏଟା ଚାଲତା ଆଚାର।
ହଁ, ସେଟା କୋଳି ଆଚାର।
ସେଟା ଆମ୍ବ, ସେଟା କୋଳି, ଇଏ ବି କୋଳି ଆଜ୍ଞା, ଇଏ ଖଜୁର କୋଳି।
ଏଟା ଖଜୁର କୋଳି। ଖଜୁର କୋଳି ଆଣୁଛୁ କୋଉଠି?
ଖଜୁର କୋଳି ଆଜ୍ଞା ଅଣା ହେଉଛି। ଏଇ ଯେ ଏଇଟା ଆଜ୍ଞା ଆମ୍ବୁଲ ରାଇ, ସୋରିଷ ପଡ଼ିଛି, ବିଲାତି ଟିକେ ପଡ଼ିଛି ଆଜ୍ଞା। ଏଇଟା ଖାଇ ଦେଖିବେ ନା, ଟିକେ ଦେଖିବୁ ନା ଟିକେ।
ନା ନା ନା।
ଟିକେ ଚାଟି ଦେଖନ୍ତୁ ଆଜ୍ଞା, କ'ଣ ହେଲା?
ଦିଅନ୍ତୁ ନା ଦେଖିବା।
ଟିକେ ଚାଟି ଦେଇ ନାଇଁ କହିଲେ, ଟିକେ ଚାଟି ଦେଖନ୍ତୁ।
ବାସ୍ ବାସ୍ ବାସ୍।
ଏଇଟା ଲଙ୍କା ଆଚାର ଅଛି ଆଜ୍ଞା, ଲଙ୍କା ଆଚାର ଅଛି, ଆମ୍ବୁଲ ଅଛି, ଖଟା ଆମ୍ବ ଅଛି, ଲେମ୍ବୁ, ଇଏ ଲେମ୍ବୁ ଆଚାର ଅଛି ସବୁ। ନାଇଁ, 60, ହଁ, 60, 65, 70 ଟଙ୍କା ବୁଲାରେ। ଆଉ ସେଇଠି ଭାଇ।
ଆଉ ଆମେ ଏବେ ବାହାରିଲେ ବର୍ତ୍ତମାନ ବଡ଼ ଘାଗରା ଦେଖିବା ପାଇଁ। ବଡ଼ ଘାଗରା ତ ଅଲରେଡ଼ି ପହଞ୍ଚିଗଲେ, ଖାଲି ସେ ବଡ଼ ଘାଗରାର କ'ଣ ଅଛି ଦେଖିତେ ହେବ। ମୁଁ ତ ଭୁଲବଶତଃ ପଳେଇ ଯାଇଥିନି, ଆଇ ଆଗକୁ ପଳେଇବେନି, ମୁଁ ଭାବିନି ରାସ୍ତା କଡ଼ରେ, ଦେଖିଲା ବେଳକୁ ଏଠି ବୋଲି ମୁଁ ଜାଣିନାହିଁ। ତ ଚାଲନ୍ତୁ ଆମେ ବଡ଼ ଘାଗରାଟା ଦେଖିବା କେମିତି ଲାଗୁଛି। ଏଇ ଯେଉଁ ରାସ୍ତା କଡ଼ରେ କଡ଼ରେ ଯାଉଛୁ, ସେଇଟା ପାଣି ଯାଉଛି, ପାଣି ଯାଉଛି। ବଡ଼ ଘାଗରା ଏଇପଟେ, ଏଇପଟେ କନେକ୍ଟ। ଚାଲନ୍ତୁ ସେ ଭିତରକୁ ଯିବା, ଦେଖିବା। ଏଟା ବଡ଼ ଘାଗରା ଦୃଶ୍ୟ। ଏଇଟା ହେଇ ବଡ଼ ଘାଗରା। ବଡ଼ ଘାଗରା ହେଉଛି ଏଇଟା। ବଡ଼ ଘାଗରାର ଏଠି ବି ପାଣି ପଡ଼ୁଛି ଦେଖ, ମାନେ ସେପଟର ଟିକେ ପଡ଼ୁଛି, ପ୍ଲସ୍ ଏପଟରେ ବି ପଡ଼ୁଛି। ଦେଖ, ବଡ଼ ଘାଗରା ସେପଟରେ ବି ପଡ଼ୁଛି, ଏପଟରେ ପଡ଼ୁଛି। ଗୋଟେ ମାଙ୍କଡ଼ ବସିଛି ଦେଖ। ପୁରା ଛାତି ପଟେ। ଏଟା ହେଉଛି, ଏଇଟା କି କଙ୍କଡ଼ା କୁହନ୍ତି ନା, ଏଇଟା ହେଉଛି, ଏଟା କ'ଣ ପାହାଡ଼ିଆ କଙ୍କଡ଼ା, ଆକୁ ବି ଲୋକ ଖାଆନ୍ତି। ହଁ, ଏ ବାବାରେ, କଙ୍କଡ଼ାର କେତେ ମୋଟା ଦେଖୁଛନ୍ତି ନା? ଜଙ୍ଗଲ। ମୁଁ ତ ଭାବୁଥିଲି ବଡ଼ ଘାଗରାରେ ସେମିତି କିଛି ନାହିଁ, କିନ୍ତୁ ବଡ଼ ଘାଗରାର ଚାରି ପାଖରେ ହେଉଛି ଝରଣା। ଦେଖୁଛନ୍ତି ନା, ଝରଣା କେବେ ବାହାରୁଛି, ମାନେ ମୋ କ୍ୟାମେରା ଉପରେ ବି ପାଣି ପଡ଼ୁଛି। ମାନେ ଚାରିପଟେ କେତେଟା ଝରଣା ଦେଖ, ଏଟା ଗୋଟେ ଝରଣା, ସେପଟେ ଝରଣା, ମାନେ ଦେଖିଲେ ଆଶ୍ଚର୍ଯ୍ୟ। ଦେଖନ୍ତୁ ମୋ ପଛପଟେ ଦେଖନ୍ତୁ ବଡ଼ ଘାଗରାର ପାଣି ଯାଉଛି, ମୋ ପଛପଟେ ଝରଣା, ଏଠି ଗୋଟେ ଝରଣା, ସେଠି ଗୋଟେ ଝରଣା, ମାନେ ମୋ ପଛ ଆଡ଼େ ଏଇଠି ବଡ଼ ଘାଗରା। ତା ଉପରକୁ ଉଠିବା, ଦେଖିବା କିଛି ଅଛି। ଏତେ ପର୍ଯ୍ୟନ୍ତ କିଛି ଦେଖାଯାଉନାହିଁ। ଦେଖ, ସିଏ ତ ଦେଖିଲେ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଉପରକୁ ମାଙ୍କଡ଼ମାନେ ବସିଛନ୍ତି। ସେ ଶଳା ଡର ଗୋଟେ ଗୋଟେ ମୋବାଇଲଟା ନ ଛଡ଼ୁ ଉକୁଣି ଦେଖୁଛନ୍ତି। ଇଏ ଉପରକୁ ଚଢ଼ି, ଏ ଉପରେ କାଇଁ ଖାଲି ତ ପାଣି ସାଉଣ୍ଡ ଆସୁଛି, ଦେଖ କିଛି ନାହିଁ। ଏ ଭର୍ତ୍ତି। ଆଉ ଏଇ କେନାଲ ଦେଇକି ପାଣି ଆସୁଛି, ସେଇଠି ଏଠି ପାଣି ଅଛି। ଭିତରେ ଫରେଷ୍ଟ ବାଲା ରହୁଛନ୍ତି, ଯିବା ଦେଖିବା। ଏଇଟା ଡ୍ୟାମ୍ ପାଣିଟା ଷ୍ଟକ୍ ହେଇକି ଯେଟା ବାହାରୁଛି, ସେଇ ପାଣିଟା ଫଟେଇକି ପାହାଡ଼କୁ ଯାଉଛି। ଏଇଟା ଦେଖନ୍ତୁ ବଡ଼ ଘାଗରାର ଦୃଶ୍ୟ। ଏଇଟା ହେଉଛି ମେନ୍, ମାନେ ହେଉଛି ଡ୍ୟାମ୍ଟା। ଏ ଡ୍ୟାମ୍ରୁ ଚାରିଆଡ଼କୁ ପାଣି ଯାଉଛି। କେଉଁଝର ବି ଏ ଡ୍ୟାମ୍ ପାଣି ମାନେ ଫିଲ୍ଟର ହେଇକି ଏଇଠୁ ସାନଘାଗରା ଯାଉଛି, ସାନଘାଗରାରୁ ଫିଲ୍ଟର ହେଇକି ସବୁ କେଉଁଝର ଏରିଆକୁ ପୁରା ହେଉଛି ଏଇ ଡ୍ୟାମ୍ ପାଣି ଦେଉଛି। ଏଇ ଡ୍ୟାମ୍ ପାଣି ସମସ୍ତେ ୟୁଜ୍ କରୁଛନ୍ତି। ଦେଖନ୍ତୁ କେତେ ବଡ଼ଟା ଡ୍ୟାମ୍, ମାନେ କେଉଁଝର ଜୀବନ କହିଲେ ଏଇଟା ଚଳେ। ତାଙ୍କର ପାଣିର ସମସ୍ୟା ଆହାରି ଯୋଗୁରୁ ଏମାନେ ପାଣି ଟିକେ ପାଉଛନ୍ତି, ନହେଲେ କେହି ପାଆନ୍ତିନି ଆଜ୍ଞା। ଦେଖନ୍ତୁ ପୁରା ଏଇଟା ପୁରା ବାହାର ପଟର ଦୃଶ୍ୟ। ଏଇଟା ହେଉଛି ବଡ଼ ଘାଗରା ଦୃଶ୍ୟ। ଆହାରି ପାଣି ଫିଲ୍ଟର ହେଉଛି।